କିଛି ଘଣ୍ଟା ମଧ୍ୟରେ ନିଜ ଗାଁରେ ପହଞ୍ଚିବ ୬ ଓଡ଼ିଆ ଶ୍ରମିକଙ୍କର ମୃତ ଶରୀର। ଆନ୍ଧ୍ରପ୍ରଦେଶର ବାପତାଲା ଜିଲ୍ଲା ବାଲିକୁରୁଭା ନିକଟରେ ଏଥର ଏକ ପଥର କ୍ୱାରିରେ ଗତକାଲି ଭୟଙ୍କର ବିସ୍ଫୋରଣରେ ୬ ଜଣ ଓଡ଼ିଆ ଶ୍ରମିକଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ୨ ଜଣ, ଧରାକୋଟ ବ୍ଲକର ୨ ଜଣ ଏବଂ ଗଜପତି ଜିଲ୍ଲା ମୋହନା ବ୍ଲକର ୨ ଜଣ ଅଛନ୍ତି। ୧୦ରୁ ଅଧିକ ଶ୍ରମିକଙ୍କର ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ୪ ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶ ସରକାର ମୃତକଙ୍କ ପରିବାର ବର୍ଗଙ୍କୁ ୧୪ ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପଥର ଖଣି ମାଲିକ ଏହି ଟଙ୍କା ପ୍ରଦାନ କରିବାକୁ ଆନ୍ଧ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ମୃତକ ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ଗାଁର ଦଣ୍ଡପାଣି ବାଡ଼ାତ୍ୟା, ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ାର ବନମାଳୀ ବେହେରା, ଧରାକୋଟ ବ୍ଲକ ଧୌ ଗାଁର ମୂଷା ଜେନା, ଧରାକୋଟ ବ୍ଲକ କାଶୀ ଗାଁର ସନ୍ତୋଷ ଗୌଡ଼, ଗଜପତି ଜିଲ୍ଲାର ମୋହନା ବ୍ଲକ ଢେପାଗୁଡ଼ାର ଭାସ୍କର ବିଶୋଇ ଏବଂ ଟୁକୁନା ଦଳେଇ। ମୋହନା ପ୍ରତିନିଧି ବାବୁଲା ସେଠୀ ଆମ ସହିତ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଆମେ ନେବା। ବାବୁଲା, ଯେଉଁଭଳି ଭାବରେ କାଲି ମଧ୍ୟ ଏ ଖବର ଆମେ ଯେତେବେଳେ ପ୍ରସାରଣ କରିଥିଲୁ, ୬ ଜଣ ଯାକ ଯେଉଁ ମୃତକ ଓଡ଼ିଆ, ଯଦି ମୋହନା ବ୍ଲକର କଥା ଆପଣ ମଧ୍ୟ କହୁଥିଲେ ଏବଂ ଦିଗପହଣ୍ଡି କଥା କୁହାଯାଇପାରିବ, ଏମାନଙ୍କର ମୃତ ଶରୀର ଆସିକି ବହୁତ ଜଲ୍ଦି ପହଞ୍ଚିବ। ଅବଶ୍ୟ ଓଡ଼ିଶା ସରକାର ହୁଅନ୍ତୁ ବା ଆନ୍ଧ୍ରପ୍ରଦେଶ ସରକାର ହୁଅନ୍ତୁ, ସହାୟତା ରାଶି ବା କ୍ଷତିପୂରଣ ରାଶି ତ ଘୋଷଣା କରିଛନ୍ତି, କିନ୍ତୁ ଜୀବନ ତ ଆଉ ଫେରିବନି। ପରିବାର ଲୋକ ବର୍ତ୍ତମାନ କିଏ ଯାଇଛନ୍ତି ନା କେମିତି ଆସିବେ ଏମାନଙ୍କ ମୃତକଙ୍କ ଶରୀର, ପ୍ରଶାସନ କୋଅର୍ଡିନେଟ୍ କରିଛି କି?
ନିଶ୍ଚିତ ଭାବରେ ଇତିଶ୍ରୀ, ଗୋଟେ ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଭଳି ଘଟଣା ବିଭିନ୍ନ ସମୟରେ ତ ଘଟିଛି, କିନ୍ତୁ ଗତକାଲି ଯେତେବେଳେ ଆନ୍ଧ୍ରପ୍ରଦେଶର ସତ୍ୟ ସାଇକ୍ରିଷ୍ଣା ଯେଉଁ ଗ୍ରାନାଇଟ୍ କ୍ୱାରି ରହିଛି, ସେଠି ଯେଉଁ ଭୟଙ୍କର ବ୍ଲାଷ୍ଟରେ ଯେଉଁ ୬ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି, ତା ଭିତରୁ ଗଞ୍ଜାମ ଜିଲ୍ଲାର ୪ ଜଣ ଏବଂ ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ୨ ଜଣ, ଯେଉଁ ୬ ଜଣଙ୍କର ମୃତଦେହ ବର୍ତ୍ତମାନ ଫେରୁଛି। ଯେହେତୁ ପ୍ରଶାସନିକ ଅଧିକାରୀମାନେ ଗତକାଲି ରାତିରେ ହିଁ ଆନ୍ଧ୍ରପ୍ରଦେଶ ଯାଇକି ମୃତ ଶରୀର ଗୁଡାକୁ ଗ୍ରହଣ କରିବା ସହିତ ବର୍ତ୍ତମାନ ନେଇ ଆସୁଛନ୍ତି। ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟା ମଧ୍ୟରେ ଦିଗପହଣ୍ଡିରେ ପହଞ୍ଚିବ ୬ଟି ଯାକ ମୃତଦେହ। ଏହାପରେ ନିଜ ନିଜ ଗାଁକୁ ପରିବାରକୁ ହସ୍ତାନ୍ତର କରିବା ପାଇଁ ମଧ୍ୟ ପ୍ରଶାସନ ମୃତଦେହ ନେଇକି ଯିବେ। ତା ସହିତ ସରକାର ଯେଉଁ ଘୋଷଣା କରିଛନ୍ତି ଅନୁକମ୍ପା ରାଶି, ତାକୁ ମଧ୍ୟ ପ୍ରଦାନ କରିବା ପାଇଁ ଯାହାକି ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ପରିବାର ଲୋକଙ୍କ ପାଖରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ବଡ଼ କଥା ହେଲା ଇତିଶ୍ରୀ, ଯେହେତୁ ମୃତ ଶ୍ରମିକମାନେ ଅତ୍ୟନ୍ତ ଗରିବ ଶ୍ରେଣୀର, ଆମେ ଯେତେବେଳେ ଗତକାଲି ପ୍ରତିକ୍ରିୟା ନେଉଥିଲୁ ଢେପାଗୁଡ଼ା ପଞ୍ଚାୟତର ଅଲେରା ଗାଁର ଯେଉଁ ୨ ଜଣ ଶ୍ରମିକ ମୃତ୍ୟୁ ଘଟିଛି, ସେ ଭାସ୍କର ବିଷୋୟୀ ଏବଂ ଟୁକୁନା ଦଳାଇଙ୍କ ପରିବାର ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଅତ୍ୟନ୍ତ ଗରିବ ଶ୍ରେଣୀର ରହିଛନ୍ତି, ଛୋଟ ଛୋଟ ଛୁଆ ମଧ୍ୟ ରହିଛନ୍ତି। କିଭଳି ଭାବରେ ତାଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ ଏବଂ ତାଙ୍କର ଯୋଉ ଛୋଟ ଛୋଟ ଛୁଆମାନଙ୍କୁ କିଭଳି ଥଇଥାନର ବ୍ୟବସ୍ଥା କରାଯିବ, ସେଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ପ୍ରଶାସନ ମଧ୍ୟ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କାରଣ ପ୍ରଶାସନ ଗତକାଲି ଘଟଣା ଘଟିବା ପରେ ହିଁ ଯେ ଉଭୟ ଜିଲ୍ଲାର ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ତା ସହିତ ପରିବାର ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଛନ୍ତି। ଅତି ଶୀଘ୍ର ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
ବାବୁଲା, ଆପଣ ଯୋଉ କଥା କହିଲେ ବହୁତ ଗରିବ ଏମାନେ, ତ ଏମାନଙ୍କ ପାଖରେ କ୍ଷତିପୂରଣ ରାଶିଟା ବି ଠିକ ଢଙ୍ଗରେ ଯାଇକି ପହଞ୍ଚିବାର ଅଛି। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି ବାବୁଲା, ଟିକେ ଅଟକେଇବି ଆପଣଙ୍କୁ, କିଛି ପ୍ରତିକ୍ରିୟା ଦେଖିନେବା, ତାପରେ ପୁଣି ମୁଁ ଫେରିବି।
ସେମାନଙ୍କର ସେଠିକା ଜିଲ୍ଲା ପ୍ରଶାସନ ସହିତ ଆମର ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଗଜପତି ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ତାଙ୍କ ଡେଡ୍ ବଡି ଆଜି ଦିନ 12ଟା ସୁଦ୍ଧା ଆସିକି ଦିଗପହଣ୍ଡିରେ ପହଞ୍ଚିବ। ଦିଗପହଣ୍ଡିରେ ପହଞ୍ଚିଲେ ଆମେ ଏଠୁ 11ଟା ସୁଦ୍ଧା ଯାଇ 12ଟା ବେଳେ ପହଞ୍ଚିକି ଡେଡ୍ ବଡି ରିସିଭ୍ କରି ତାଙ୍କ ଗାଁରେ ତାକୁ ହସ୍ତାନ୍ତର କରିବୁ।
ଆସିଥିଲି ଶୋକାକୁଳ ପରିବେଶରେ ଆମର ଗଞ୍ଜାମ ଜିଲ୍ଲାର ୪ ଜଣ ମୃତକଙ୍କ ଘରକୁ, ତାଙ୍କ ପରିବାରବର୍ଗ ସହିତ ମିଶିଲୁ ଆଉ ତାଙ୍କର ବୟାନ ବି ଷ୍ଟେଟମେଣ୍ଟ ତାଙ୍କ ରେକର୍ଡ଼ କରିଛୁ। ଆମର ଏସ୍କର୍ଟ ଟିମ୍ ଅଲରେଡ଼ି ବାହାରି ଯାଇଛନ୍ତି, ମାନେ ସେଠୁ ବାହାରି ଗଲେଣି। ତ ତାଙ୍କର ଡେଡ଼୍ ବଡ଼ି ଆସିଲା ବେଳକୁ ବୋଧେ 2:30 3ଟା ବାଜିବ। ଆଉ ଯାହା ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ିଲା, ତାଙ୍କର ଲେବର କାର୍ଡ଼ ପାଇଁ ସେମାନେ ଆପ୍ଲାଏ କରିନାହାନ୍ତି ଯେହେତୁ, ଆଉ ଅନ୍ୟ କିଛି ଯଦି ବ୍ୟବସ୍ଥା କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, ତାଙ୍କୁ ସେଇଥିରୁ ସହାୟତା ମିଳିବ। ସେମାନେ ନିଜେ ଯାଇଛନ୍ତି। 7 ବର୍ଷ ହେଲା ଏଇଠି ତାଙ୍କର ପରିବାର କହୁଛନ୍ତି, 7 ବର୍ଷ ହେଲା ସେ ଯିବା ଆସିବା ସେଠୁ କରୁଛନ୍ତି। ତ ସେ ସୋମୋଟୋ ହିଁ ଏଇଠୁ ଯାଇଛନ୍ତି, ତାଙ୍କୁ ଏଇଠୁ ନେଇନାହାନ୍ତି।
ଆପଣ ପ୍ରଶାସନିକ ଅଧିକାରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦିଗପହଣ୍ଡି ପ୍ରତିନିଧି ମଧ୍ୟ ନାରାୟଣ ସେଠୀ ଆମ ସହିତ ଅଛନ୍ତି। ଯିବା ସିଧାସଳଖ ନାରାୟଣଙ୍କ ପାଖକୁ। ନାରାୟଣ, ଆଉ କିଛି ଘଣ୍ଟା, କାରଣ ସମୟକୁ ନେଇକି ଟିକେ ତାରତମ୍ୟ ରହୁଛି ପ୍ରତିକ୍ରିୟାରେ, କିନ୍ତୁ ତଥାପି ଆଉ କିଛି ଘଣ୍ଟା ତ ଲାଗିବ। ଅପରାହ୍ନ ଯଦି ନ ହୁଏ ବି 2ଟା 3ଟା ଯେମିତି ମ୍ୟାଡାମ କହୁଥିଲେ, ହୁଏତ ସେତେବେଳେ ଆସି ପହଞ୍ଚିବ। କିନ୍ତୁ ଦିଗପହଣ୍ଡିରେ ସବୁ ଶ୍ରମିକଙ୍କ ମୃତଦେହ ପଡ଼ିବ, ସେଇଠୁ ତାପରେ ନିଜ ନିଜ ଜାଗାକୁ ଯିବେ ବା ନିଜ ନିଜ ଗାଁକୁ ପଠେଇ ଦିଆଯିବ। ତ ପ୍ରସ୍ତୁତି କେମିତି ଅଛି ଏବଂ ଦିଗପହଣ୍ଡିରେ ମଧ୍ୟ ଯେଉଁମାନେ ଅଛନ୍ତି, କ'ଣ ସବୁ ପ୍ରତିକ୍ରିୟା ମିଳୁଛି ପରିବାର ଲୋକ ହୁଅନ୍ତୁ ବା ସ୍ଥାନୀୟ ଲୋକମାନଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ମୁଁ ଅଛି ସେଇ ଜାଗାରେ ଯେଉଁ ଜାଗାରେ କରୁଣ କାହାଣୀ। ବର୍ତ୍ତମାନ ଏ ଯେଉଁ ଦିଗପହଣ୍ଡି ବ୍ଲକର ଯେଉଁ ଫାଶୀଗୁଡ଼ା ପଞ୍ଚାୟତର ବାଙ୍ଗଲାଡ଼ା ଗାଁ ରହିଛି, ଏ ଯେଉଁ ଗାଁରେ ବର୍ତ୍ତମାନ ଯେଉଁ କାମ କରିବା ପାଇଁ ପଥର କୁଆଁରୀକୁ ଯାଇଥିଲେ, ଏ ଯେଉଁ ପଥର କାମ କରିବା ବେଳେ ପଥର ଚାପ ହୋଇ 6 ଜଣ ଓଡ଼ିଆଙ୍କ ମୃତ୍ୟୁ ହୋଇଥିଲା ବେଳେ ଦିଗପହଣ୍ଡିର 2 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁ ଦିଗପହଣ୍ଡିର 2 ଜଣଙ୍କର ମୃତ୍ୟୁ ହୋଇଛି, ଆମେ ପୂର୍ବରୁ ତ ଖବର ପ୍ରସାରଣ କରିଥିଲେ ସେଇ ଗ୍ରାମର, କିନ୍ତୁ ବର୍ତ୍ତମାନ ମୁଁ ଅଛି ସେଇ ବାଙ୍ଗରାଡ଼ା ଗାଁରେ, ଯେଉଁ ଗାଁର ଗୋଟେ ଭେଣ୍ଡିଆ ପୁଅ ନିଜର ପଥର ଚାପରେ ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ଗାଁର ପରିସ୍ଥିତି, ଗାଁର ବେଳା ସମୟ ଦେଖିବା ପୁରା ଦୁଃଖରେ ଭାରି ପଡ଼ିଛି। ସମସ୍ତଙ୍କ ଆଖିରେ ଲୁହ। ଭେଣ୍ଡିଆ ପୁଅକୁ ହରାଇ ଗାଁ ପୁରା ବ୍ୟସ୍ତ ରହିଛି। କିନ୍ତୁ ତା ଭିତରେ ସ୍ଥାନୀୟ ସରପଞ୍ଚ ପହଞ୍ଚନ୍ତି, ସ୍ଥାନୀୟ ତହସିଲଦାର ପହଞ୍ଚନ୍ତି ଏବଂ ଆପଣ ପ୍ରତିକ୍ରିୟା ରଖୁଥିଲେ, ମୋର ସହଯୋଗୀ ମୋହନର ସହଯୋଗୀ ମଧ୍ୟ କହୁଥିଲେ କିଛି ସମୟ ବା କିଛି ଘଣ୍ଟା ପରେ ପହଞ୍ଚିବ, ମନ୍ତ୍ରୀ ମଧ୍ୟ ପହଞ୍ଚିବେ। ତା ସହିତ ଆଉ କିଛି ଘଣ୍ଟାର ସମୟ ପରେ ଏଇ ଜନ୍ମଭୂମିରେ ବା ଭିଟା ମାଟିରେ ପହଞ୍ଚିବେ ଏଇ ଓଡ଼ିଆ ଶ୍ରମିକଙ୍କ ମୃତଦେହ। କିନ୍ତୁ ମୋ ପାଖରେ ଅଛନ୍ତି ତହସିଲଦାର ଅଛନ୍ତି, ସ୍ଥାନୀୟ ତହସିଲଦାର, ଦିଗପହଣ୍ଡି ତହସିଲଦାର ଅଛନ୍ତି। ଦିନ ରାତି ବର୍ତ୍ତମାନ 2 ଦିନ ଧରି ଗାଁରେ ରହିଥିଲେ ଏବଂ କିଭଳି ସୁବିଧା ରହିଛି, କେମିତି କ'ଣ ରହିଛି, ପୁରା ପ୍ରସ୍ତୁତ ରହିଛି ଏବଂ କିଭଳି ପ୍ରସ୍ତୁତ ହୋଇଥିଲା, ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚୟ ଆମେ ତହସିଲଦାର କ'ଣ କହିବେ ଆଜ୍ଞା? ବର୍ତ୍ତମାନ କିଛି ଘଣ୍ଟା ପରେ ପହଞ୍ଚିବ ବା ଯଥେଷ୍ଟ କେତେ ସମୟ ଲାଗିବ ଏ ଗାଁରେ ପହଞ୍ଚିବା ପାଇଁ ସବୁ?
ନାଇଁ, ଆମର ତ ଅତିରିକ୍ତ ତହସିଲଦାରଙ୍କୁ ନେଇକି ଗୋଟେ ଟିମ୍ ଯାଇଛି, ଯାହାକି ତାଙ୍କର ଡେଡ୍ ବଡିକୁ ସେ ଯେଉଁ ଆନ୍ଧ୍ରପ୍ରଦେଶର ଯେଉଁ ଅଫିସିଆଲ ମାନଙ୍କୁ ରିସିଭ୍ କରିକି ଆସିଛି। ବର୍ତ୍ତମାନ ପାଖାପାଖି ଆଉ 140 150 କିଲୋମିଟର ଦୂରରେ ଅଛନ୍ତି। ଯେମିତି ହେଲେ ଆମକୁ 2.5 ଘଣ୍ଟା 3 ଘଣ୍ଟା ଲାଗିଯିବ।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ରହିଛି ଆଜ୍ଞା ଏଠି ଯେଉଁ ସଂସ୍କାର, ଶବ ସଂସ୍କାର?
ପ୍ରଶାସନ ତରଫରୁ ତ ଆମେ ଯାହା ଯେମିତି ତାଙ୍କ ଡେଡ୍ ବଡି ଆଣିବା କଥା କୁହାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ଯେଉଁ ମୁଖ୍ୟମନ୍ତ୍ରୀଙ୍କ CMRFରୁ ମାନେ ଆସିଷ୍ଟାନ୍ସ ଡିକ୍ଲେୟାର କରିଛନ୍ତି। ଆମର ମଧ୍ୟ ରେଡ୍ କ୍ରସ୍ରୁ କିଛି ଅନୁଦାନ ପାଣ୍ଠି ଦିଆଯିବ, ମାନ୍ୟବର ମନ୍ତ୍ରୀ ଆସିଲେ ଦେବେ। ଏବଂ ଏଇଠି ଯାହା ତାଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ଯାହା ଦିଆଯିବା କଥା ତାହା ବି ଦିଆଯାଉଛି। କିନ୍ତୁ ଆମର ସେଇ ଅପେକ୍ଷା ଅଛି, ଡେଡ୍ ବଡି ଆସିଲେ ଆମେ ତାଙ୍କୁ ଯାହା ଯାହା ସମ୍ଭବ ଅଛି, ଯାହା ସାହାଯ୍ୟ ସହଯୋଗ ଅଛି, ଆମେ ସରକାର ସ୍ତରରେ।
ଧନ୍ୟବାଦ। ଏ ତ ପ୍ରତିକ୍ରିୟା ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେଉଁ ଗାଁ ଘରେ ଯେଉଁ କରୁଣ, ଯୋଉ ଘରେ ଯୋଉ ଭେଣ୍ଡିଆ ପୁଅକୁ ହରାଇ ଯୋଉ ମା ଚିତ୍କାର ହୋଇ କାନ୍ଦୁଛି, ଥରେ ଟିକେ ମାଙ୍କ ପ୍ରତିକ୍ରିୟା ନେବା, ଟିକେ ମାଙ୍କ ପ୍ରତିକ୍ରିୟା ନେବା। ମା, କେମିତି ପୁଅ ଭେଣ୍ଡିଆ ପୁଅକୁ ହରାଇଲେ ମା?
ଏ ମା, ଏ ମୋ ପୁଅ ଆଇବନି, ମୋ ପୁଅ ରଙ୍ଗି ଦେଖିବି ରେ ବାପା। ଏ ମୋ ପୁଅ ଅଙ୍ଗି କିଏ କିଏ ନଗେଇବ ରେ ବାପା? ମୋ ପୁଅ ଅଙ୍ଗି କି ଚାରିଟା ଛାଡି ଯାଇଛି, କିଏ ନଗେଇବ ରେ ବାପା? କିଏ ନଗେଇବ ରେ?
ବିଲକୁଲ ନାରାୟଣ, ବହୁତ ଦୁଃଖ, କାରଣ ଜଣେ ଯୁବା ବୟସରେ ପୁଅକୁ ହରାଇବା ମାର ଦୁଃଖ ତାକୁ ବୟାନ କରିହେବନି। ତେଣୁକରି ଆମେ ଜାଣିଛୁ ଭଲ ଭାବରେ ଇଏ ପୁରା ଗାଁରେ ଶୋକାକୁଳ ପରିବେଶ ଏବଂ ଯେଭଳି ଭାବରେ ସବୁ ପ୍ରଶାସନିକ ଅଧିକାରୀମାନେ କହୁଥିଲେ ସମନ୍ୱୟ ରଖାଯାଇଛି ଏବଂ ଲାଗିବ କିଛି ଘଣ୍ଟା, ଆସିକି ପହଞ୍ଚିବା ପରେ ସେମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ସାମିଲ କରାଯିବ ଏବଂ 14 ଲକ୍ଷ ଟଙ୍କା ଆନ୍ଧ୍ରପ୍ରଦେଶର ସରକାର ମୃତକଙ୍କ ପରିବାର ବର୍ଗଙ୍କ ପାଇଁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ଏବଂ ସେଭଳି ଭାବରେ ଆମ ରାଜ୍ୟ ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି 4 ଲକ୍ଷ ଟଙ୍କାର ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ନାରାୟଣ ସେଠୀ ଏବଂ ବାବୁଲା ସେଠୀ ଆମ ସହିତ ଯୋଡ଼ି ହେଇଥିଲେ ମୋହନା ଏବଂ ଦିଗପହଣ୍ଡିରୁ।